ହ୍ୟାଲୋ।
ଏଟା ଚୌଧୁରୀ ଘର ତ?
ହଁ, ଚୌଧୁରୀ ଘର।
କାନ୍ତ ତମର କଣ ହବ?
କାନ୍ତ?
ହଁ, କାନ୍ତ।
କାନ୍ତ ଆମ ଛୋଟ ଭାଇ ପରି।
ସେ ଆମ କବ୍ଜାରେ। ଆମର ଗୋଟାଏ ସର୍ତ୍ତ ଅଛି। ସେ ସର୍ତ୍ତଟା ଆମର ପୂରଣ ନ କଲେ କାନ୍ତକୁ ଆମେ ଜୀବନରୁ ମାରିଦେବୁ।
କି ସର୍ତ୍ତ?
ସେଇଟା ଟେଲିଫୋନରେ କହିବିନି। କାଲି ସକାଳ 11ଟା ଭିତରେ ସେଇ ବଡ଼ ଖାଦାନକୁ ଚାଲି ଆସ। ପୋଲିସରେ ଜଣେଇବାର ଚାଲାକି କଲେ ତମ ଛୋଟ ଭାଇ ଭଳି ପିଲାର ଡେଡ୍ ବଡିଟା ତମ ଘରେ ପହଞ୍ଚିଯିବ।
ଏଇ, କିଏ କହୁଛୁ? ବଦମାସ, ତୋର ଏତେ ସାହସ!
ବଞ୍ଚାଅ!
କାନ୍ତ! ଏ କାନ୍ତ! କାନ୍ତ!
କାନ୍ତ! ବଞ୍ଚାଅ! ବଞ୍ଚାଅ!
ସେ କୋଉଠି ଅଛି? କୋଉଠି?
କୋଉଠି? ମୁଁ ଶୁଣିଛି, କୋଉଠି? ଏଇଠି କୋଉଠି ଅଛି? କୋଉଠି?
ବଞ୍ଚାଅ!
ଏଇ ଦେଖ।
ଆରେ ମଝିଆ ବାବୁ, ମଝିଆ ବାବୁ, ମୁଁ ଏଇଠି। ମଝିଆ ବାବୁ, ମୁଁ ଏଇଠି। ବଞ୍ଚାଅ! ମଝିଆ ବାବୁ, ମୁଁ ଏଇଠି।
କି ଆଶ୍ଚର୍ଯ୍ୟ!
କାନ୍ତ! କାନ୍ତ!
କଣ ହଉଛି ଏସବୁ? ହଉଛି କଣ ଏଠି? ମୁଁ ତାଙ୍କୁ ଅଟକେଇ ରଖିବାକୁ କହିଥିଲି ଗୋଟିଏ ସର୍ତ୍ତରେ। ମୁଁ ଚାହୁଁଥିଲି ତାଙ୍କ ଘରର ସବୁ ଲୋକ ମତେ କ୍ଷମା ମାଗନ୍ତୁ। ଆଉ ତମେମାନେ ତାଙ୍କୁ ଏତେ କଷ୍ଟ ଦେଲ। ଟେଲିଫୋନ କରି ଏଇ ସବୁ ଭଦ୍ର ଲୋକମାନଙ୍କୁ ଧମକ ଦଉଛ। ଭାଗ୍ୟକୁ ଛନ୍ଦା ଅପା ମତେ ଏଠି ଠିକ୍ ସମୟରେ ନେଇ ଆସିଲେ, ନହେଲେ ତ ତମେମାନେ ତାଙ୍କୁ ମାରି ହିଁ ଦେଇଥାନ୍ତ। ଛି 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 ଛି। ତମେମାନେ ସବୁ ମୋ ଜିମ୍କୁ ବଦନାମ କରିଦେଲ। ତମ ସମସ୍ତଙ୍କୁ କେତେ ଥର କହିଛି, ଶରୀର ଚର୍ଚ୍ଚା କରିବା କେବଳ ମାତ୍ର ସ୍ୱାସ୍ଥ୍ୟ ରକ୍ଷା ପାଇଁ, ଆତ୍ମରକ୍ଷା ପାଇଁ, ମାରପିଟ କରିବା ପାଇଁ ନୁହଁ। ଯାଅ, ଯାଅ ଏଠୁ। ଭୀମ ବାବୁ, ମୁଁ ଆପଣଙ୍କ ପାଖରେ, ଆପଣଙ୍କର ସବୁ ଭାଇଙ୍କ ପାଖରେ କ୍ଷମା ମାଗୁଛି। ମୋ କପାଳ ପୋଡୁ ପଛେ, ମୁଁ ଆପଣଙ୍କର କିଛି କ୍ଷତି ହବାକୁ ଦେବିନି। ଏଇ ଦୁନିଆକୁ ଏକା ଆସିଛି, ଏକା ହିଁ ଚାଲିଯିବି। ଦରକାର ନାହିଁ ବାହା ହବା, ଦରକାର ନାହିଁ ସଂସାର କରିବା, ଦରକାର ନାହିଁ ଏତେ ହିଂସା। କିଛି ଚାହେଁନି, କିଛି ଚାହେଁନି ମୁଁ, କିଛି ନାହିଁ।
ଆଉ ମୁଁ ଯୋଉ ତମ ବାହାଘରର ସବୁ ବ୍ୟବସ୍ଥା କରିସାରିଛି, ତମ ପରି ଶକ୍ତିମୟୀ ଝିଅ ପାଇଁ ଶକ୍ତିମାନ ବୟ ମୋ ଦିଅର ଭୀମ।
କି ଆଶ୍ଚର୍ଯ୍ୟ କଥା କଣ?
ଭାଉଜ,
ତମେ ତ ଛୋଟ ପିଲା ନୁହଁ ଭୀମ, ତମର ବୁଝିବା ଉଚିତ ଥିଲା ଯେ ହାତର 5 ଆଙ୍ଗୁଳି ପରି ଦୁନିଆର ସବୁ ଲୋକ ସମାନ ନୁହନ୍ତି। ଶକ୍ତିମୟୀକୁ ଭଗବାନ ପଠେଇଛନ୍ତି କେବଳ ତମ ପାଇଁ। ତମେ ତାଙ୍କୁ ଯେତିକି ବୁଝିପାରିବ ଆଉ କେହି ବୁଝିପାରିବେନି। ସେଥିପାଇଁ ଗୋପନ କଥାଟି ରହିବନି ଗୋପନରେ।
ଓ ମାଇ ଗଡ୍, 3ଟା ବାଜିଲାଣି। ଭାଉଜ ବଞ୍ଚା।
ହଁ ବଡ଼ ଭାଇ, କୁହ।
ଏଇ ଦେଖ, ଏଟା ସବୁ ସଫା କରିବାକୁ କହ।
ମୋର କିନ୍ତୁ ଆଉ ଗୋଟେ ଭଉଣୀ ଅଛି, ବିବାହ ଯୋଗ୍ୟା। ଯଦି କହିବ ତାହେଲେ।
ନା ଦେଖ, ଯଦି ମତେ ବାହା ହବ ମୋ ଭାଇମାନଙ୍କ ସେବା କରିବାକୁ ପଡ଼ିବ। ଆକ୍ଚୁଆଲି ସେମାନେ ହେଉଛନ୍ତି ମୋ ଜୀବନ। ମୁଁ ଏକା ରହି ସମସ୍ତଙ୍କୁ ଭଲରେ ଦେଖିବି, ନିଶ୍ଚୟ ଦେଖିବି।
ଇଏ କ'ଣ? ତାହେଲେ ଆମେ କ'ଣ ଖାଇବୁ? ପବନ?
କି ଆଶ୍ଚର୍ଯ୍ୟ କଥା, ମୁଁ ବୁଝିପାରୁନି। ଆମର ଚେଷ୍ଟା କ'ଣ ପୁରା ମାଟିରେ ଧୂଳିସାତ ହେଇଗଲା? ଆରେ ଆମେ ଝିଅ ଯୋଗାଡ଼ କଲୁ ଆଉ ଜ୍ୟାକପଟ ମାରିଲେ ଭାଉଜ, ସେମ୍ ଫର ଅସ୍। ଇଏ ଯାହା ହେଲା ହେଲା, କିଛି କଥା ନାହିଁ। କମ ସେ କମ ଗୋଟିଏ ମ୍ୟାରେଜ ଫିକ୍ସିଂ ମାନେ ମଧ୍ୟସ୍ଥି କରିଛୁ ନା ଆମେ ଯାହାହେଲେ।
ନା ନା, ଆପଣଙ୍କ ପ୍ରାପ୍ୟ ଆପଣମାନେ ନିଶ୍ଚୟ ପାଇବେ।
ଏଇ ଦେଖନ୍ତୁ ନା, ବ୍ୟାଗ ଭର୍ତ୍ତି ନାଲି ଚାରେ ବେଶୀ ଚିନି, ସବୁ କଥା ମନ୍ଦାକିନି ନେଇ ବୁଲୁଛି। ତା ମୁହଁକୁ ଚାହିଁ ଅନ୍ତତଃ ଆମ ପେଟ କଥା ଟିକେ ବୁଝନ୍ତୁ।
ଆରେ ମୋର ଲାପଟପ୍ ଭର୍ତ୍ତି ୱାଇଫ, ସମସ୍ତଙ୍କୁ ଦରକାର କ୍ୟାଟ୍ରିନା କୈଫ।
କି ଆଶ୍ଚର୍ଯ୍ୟ! ଆରେ କାନ୍ତ, କଣ ହେଲା ଖବର? 300 ପୁରୀ ଛାଡ଼, ନ ଖାଇକି ଯିବେନି।
ହଁ କୁହନ୍ତୁ।
ଗୋଟେ ହାତରେ ଏ କାମ ମୁଁ
ହଁ। ହଁ ହଁ, ଚାଲନ୍ତୁ ଚାଲନ୍ତୁ।
ସେତେବେଳେ 4 ଜଣ ଥିଲେ, ଏବେ ପୁଣି ଜଣ ଜଣକା 8 ଜଣ। ଏପଟୁ ଯେତେ ସେପଟୁ ସେତେ। ବାବା। ପୁଟି, ତମେ ବି ପୁରୀ ଖାଇବ? ପୁରୀ ପୁରୀ ଆଲୋ ମୋ ପୁଟି, ଆ ଆ ମୋ ଜୀବନ ୟା।